ପରିଚୟଟା?
ମୁଁ ଶ୍ରୀ ଜଳେନ୍ଦ୍ର ଶୁକ୍ଳ, ଚରମ୍ପା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଟେ।
ତ ଆପଣ ଯେଉଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ପାଇଁ ସ୍ୱାଧୀନ ଭାବେ ଯେଉଁ ନମିନେସନ୍ କରିଛନ୍ତି, ତ ଆପଣଙ୍କ ମୂଳ ମୁଦ୍ଦା କ'ଣ ରଖିଛନ୍ତି, ମୂଳ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୂଳ ଲକ୍ଷ୍ୟ ମୋ ଗାଁର ବିକାଶ, ରାସ୍ତାଘାଟ ଆଉ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ମୁଁ ଗୁରୁତ୍ୱ ଦେଉଛି।
ତ ଆପଣ ପୂର୍ବରୁ ଯେତେବେଳେ ସରପଞ୍ଚ ଥିଲେ, ତ ସେତେବେଳେ କ'ଣ ଗାଁର ଉନ୍ନତି ବିକାଶ କାର୍ଯ୍ୟ କରୁଥିଲେ?
ଗ୍ରାମ୍ୟର ସ୍କୁଲ ଘର ତିଆରି କରିବା, ନନ୍ ଫର୍ମାଲକୁ ଫର୍ମାଲ କରିବା, ପୋଖରୀ ସଫା କରିବା, ପୋଖରୀ ଖୋଳିବା, ଏହି କାମ ଗୁଡ଼ାକ ମୁଁ କରିଅଛି।
ତ ବର୍ତ୍ତମାନ ପଞ୍ଚାୟତ ଲୋକମାନଙ୍କ ପାଇଁ କ'ଣ ଆପଣଙ୍କ ପାଖରେ ଏମିତି ବିକାଶମୂଳକ କାର୍ଯ୍ୟ ରଖିଛନ୍ତି କି ଆପଣମାନଙ୍କୁ ଭୋଟ ଦେବେ?
ଆଗରୁ ଯେଉଁମାନେ ପୂର୍ବତନ ସରପଞ୍ଚ ଥିଲେ, କିଛି ଆମ କାର୍ଯ୍ୟ ଅଧୁରା ରଖିଦେଇଛନ୍ତି, ସେଗୁଡ଼ା ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ତ କ'ଣ ଆଉ ବିକାଶମୂଳକ କାର୍ଯ୍ୟ ରହିଯାଇଛି ଯାଇକି ଆପଣ ଦେବେ ବୋଲି ଆଶା ରଖୁଛନ୍ତି?
ଯେ ଆମର UP ସ୍କୁଲଟାକୁ ME school କରିବାର ମୋର ଉଦ୍ଦେଶ୍ୟ ଅଛି। ସ୍ୱାସ୍ଥ୍ୟ ସେବା ଆମର ନାହିଁ, ସ୍ୱାସ୍ଥ୍ୟ ସେବା କରିବା ମୋର ଇଚ୍ଛା ଅଛି।
ଆଉ ବର୍ତ୍ତମାନ ସରପଞ୍ଚ ଆପଣ ପଞ୍ଚାୟତର ସରପଞ୍ଚ ବର୍ତ୍ତମାନ ନମିନେସନ୍ କରିଛନ୍ତି, ତ ବର୍ତ୍ତମାନ ଗାଁବାସୀ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ ପ୍ରାର୍ଥୀ ହିସାବରେ?
ମୁଁ ଶ୍ରୀ ଜଳେନ୍ଦ୍ର ଶୁକ୍ଳ, ମୋ ଚିହ୍ନ ହେଲା ଛତା ଚିହ୍ନ। ମୋତେ ବହୁ ସଂଖ୍ୟାରେ ମୋ ଗାଁ ଭାଇମାନେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଧନ୍ୟବାଦ।